ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ଜ୍ୟାମିତିର ମୌଳିକ ଧାରଣା ଭାଗ 4 ଅଧ୍ୟୟନ କରିବା। ତେବେ ଏ ଅଧ୍ୟାୟରେ ଆମେ କଣ ଶିଖିବା? ଆବଦ୍ଧ ଚିତ୍ର, ସରଳରେଖୀ ଓ ବକ୍ରରେଖୀ ସୀମାରେଖା, ଅନ୍ତସ୍ଥଃ ଓ ବହିସ୍ଥ ବିନ୍ଦୁ। ତେବେ ପିଲାମାନେ, ଆମେ ପ୍ରଥମେ ପଢିବା ଆବଦ୍ଧ ଚିତ୍ର। ତେବେ ଆବଦ୍ଧ ଚିତ୍ରକୁ ମୁଁ ବିଶ୍ଳେଷଣ କରିବା ପୂର୍ବରୁ ତମମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି ପିଲାମାନେ। ବର୍ତ୍ତମାନ ଦେଖ, ମୁଁ ଗୋଟେ ବିଲେଇର ଚିତ୍ର ଅଙ୍କନ କରୁଛି। ଦେଖ ପିଲାମାନେ, ଏଇ ବିଲେଇଟିର ଚିତ୍ର ମୁଁ ଅଙ୍କନ କଲି। ତାପରେ ଦେଖ, କେତେ ଗୁଡ଼ିଏ ଚିତ୍ର ଭିତରେ ମୁଁ ମାଛ ରଖୁଛି। ଦେଖ ପିଲାମାନେ, ଏଠି ମୁଁ 6ଟି ଚିତ୍ର କରିଛି ଏବଂ ସେଇ ଚିତ୍ର ଭିତରେ ମାଛ ଗୁଡାଏ ସବୁ ମୁଁ ରଖିଛି। ତେବେ ପିଲାମାନେ, ତମେ କୁହ ଯେ ଏ ବିଲେଇ କେଉଁ କେଉଁ ମାଛକୁ ଖାଇ ପାରିବ? ତେବେ ତମେ ସମସ୍ତେ ଜାଣିପାରୁଛ। ଦେଖ, ଏଇ ବିଲେଇ ଏ ମାଛକୁ ଖାଇପାରିବ, ଏ ବିଲେଇ ଏ ମାଛକୁ ମଧ୍ୟ ଖାଇପାରିବ, ଆଉ ଏ ବିଲେଇଟି ମଧ୍ୟ ଏ ମାଛକୁ ଖାଇପାରିବ। ତେବେ ଏଇ ଯୋଉ ଉଦାହରଣରୁ ଆମେମାନେ ଆବଦ୍ଧ ଚିତ୍ରର ସଂଜ୍ଞାକୁ ନିରୂପଣ କରିପାରିବା। ତେବେ ଆବଦ୍ଧ ଚିତ୍ରର ସଂଜ୍ଞା ଆମେ ନିରୂପଣ କରିବା। ଦେଖ, ତାହେଲେ ଏକ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଥିବା ଏକ ଜ୍ୟାମିତିକ ଚିତ୍ର। ତାହେଲେ ପିଲାମାନେ ଭଲସେ ଦେଖ, ଏକ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ଅଂଶକୁ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ, ତାହାକୁ ଆବଦ୍ଧ ଚିତ୍ର କୁହାଯାଏ। ଆଉ ଥରେ ଦେଖ ପିଲାମାନେ, ଯେ ଏକ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ସମତଳର ଏକ ଅଂଶକୁ ଯଦି ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ, ତାହାକୁ ଆମେ ଆବଦ୍ଧ ଚିତ୍ର କହିବା। ତେବେ ଦେଖ ପିଲାମାନେ, ବ୍ଲାକ୍ ବୋର୍ଡଟା ହେଲା ଗୋଟେ ସମତଳ। ତେବେ ଏଇ ସମତଳରେ ଏଇ ଯୋଉ ଦେଖିଲ, ଏଇ ଚିତ୍ରଟି ମୁଁ ଅଙ୍କନ କରିଛି, ଏକ ଜ୍ୟାମିତିକ ଚିତ୍ର, ଯାହାକୁ ଆମେ ଆୟତ ଚିତ୍ର ବୋଲି କହିପାରିବା। ତେବେ ଏଇ ଜ୍ୟାମିତିକ ଚିତ୍ରଟି ସମତଳରେ ଦେଖ, ଯେ ଯୋଉ ଅଂଶରେ ଅଛି ସେ ଅଂଶକୁ ସେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିକି ଅଛି, ଯାହା ଫଳରେ କି ବିଲେଇଟି ମାଛକୁ ଖାଇପାରିଲା ନାହିଁ। ତେବେ ଏଇକୁ ଆମେ କହିପାରିବା ଆବଦ୍ଧ ଚିତ୍ର। ସେଇ ସମୟରେ ଦେଖ ପିଲାମାନେ, ଇଏ ମଧ୍ୟ ସେଇ ସମତଳରେ ଏକ ଜ୍ୟାମିତିକ ଚିତ୍ର, ଯିଏକି ସେଇ ଅଂଶକୁ ସେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିକି ନାହିଁ, ଗୋଟେ ପଟି ଖୋଲା ଅଛି, ଯାହା ଫଳରେ କି ବିଲେଇଟି ଆସିକି ସେ ମାଛକୁ ଖାଇପାରିବ। ତେବେ ଆମେ ୟାକୁ ଆବଦ୍ଧ ଚିତ୍ର କହିପାରିବା ନାହିଁ। ତେବେ ପିଲାମାନେ, ଆବଦ୍ଧ ଚିତ୍ରକୁ ବୁଝିପାରିଲ ଏବଂ ଏଇ ଏକ୍ଜାମ୍ପଲ ମାଧ୍ୟମରେ ମଧ୍ୟ ଆବଦ୍ଧ ଚିତ୍ର କିଏ ଆଉ ଆବଦ୍ଧ ଚିତ୍ର କିଏ ନୁହେଁ ତମମାନେ ମଧ୍ୟ ନିଜେ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଆମେ ପଢିବା ସରଳରେଖୀ ଓ ବକ୍ରରେଖୀ ସୀମାରେଖା। ବକ୍ରରେଖୀ ସୀମାରେଖା। ପିଲାମାନେ ଦେଖ, ଆମେ ବର୍ତ୍ତମାନ ସରଳରେଖୀ ସୀମାରେଖା କାହାକୁ କହିବା ଏବଂ ବକ୍ରରେଖୀ ସୀମାରେଖା ଆମେ କାହାକୁ କହିବା। ପିଲାମାନେ ଦେଖ, ଯେଉଁ ରେଖା ବା ଯେଉଁ ରେଖାଟା ସଳଖ ହେଇଥିବ ବା ସିଧା ହେଇଥିବ, ତାହେଲେ ଆମେ ତାକୁ ଲେଖିପାରିବା ଲାଗିଛି। ତେଣୁ ଏ ଦେଖ, ସ୍କୁଲ ବାଉଣ୍ଡରୀ ଦେଖ, ସବୁ ସରଳ ରେଖା ଭାବରେ ଅଛି ବା ସିଧା ଭାବରେ ଅଛି। ତେଣୁ ଆମେ ଏହାକୁ ସରଳ ରେଖୀ ସୀମାରେଖା କହିପାରିବା। ଆ ଭିତରେ ଆମର ସ୍କୁଲ ଅଛି। ବୁଝିହେଲା ପିଲାମାନେ? ତେବେ ଆମେ ଏକୁ ଗୋଟେ ଏକ୍ଜାମ୍ପଲ ଦେଇପାରିବା କଣ? ସରଳ ରେଖୀ ସୀମାରେଖା। ସେମିତି ବ୍ଲାକ୍ ବୋର୍ଡ ମଧ୍ୟ ଗୋଟେ ସରଳ ରେଖୀ ସୀମା ରେଖା। ଏବେ ଦେଖିବା ବକ୍ରରେଖୀ ସୀମାରେଖା, ତାର ବିପରୀତ। ତାହେଲେ ଯେଉଁ ରେଖା ବଙ୍କା ହେଇଥିବ ବା ବକ୍ର ହେଇଥିବ, ବୁଝିହେଲା? ତେଣୁ ଯେଉଁ ରେଖା ଗୁଡାକ ବଙ୍କା ବା ବକ୍ର ହେଇଥିବ ଏବଂ ସିଏ ଯେଉଁ ସୀମାରେଖାକୁ ତିଆରି କରିଥିବ, ସୀମାରେଖାକୁ ସୃଷ୍ଟି କରିଥିବେ, ସିଏ ଯେଉଁ ସୀମାରେଖା ସୃଷ୍ଟି କରିଥିବେ ତାକୁ ଆମେ କହିପାରିବା କଣ? ବକ୍ରରେଖୀ ସୀମାରେଖା। ବକ୍ର ରେଖୀ ସୀମା ରେଖା। ତାହେଲେ ଆମେ ମାନଚିତ୍ର ପିଲାମାନେ ଦେଖିଛ, ଓଡ଼ିଶା ମାନଚିତ୍ର ହେଉ ବା ଭାରତୀୟ ମାନଚିତ୍ର ହଉ, ତେବେ ତମେ ଦେଖିଥିବ ମାନଚିତ୍ର ଏମିତି ସବୁ ଥିବ। ଦେଖ ପିଲାମାନେ, ତେଣୁ ଇଏ ହଉଛି ବକ୍ରରେଖୀ ସୀମା ରେଖା। ତେଣୁ ଏଇ ମାନଚିତ୍ରଟା ହଉଛି ତମର ବକ୍ରରେଖୀ ସୀମା ରେଖା। ବୁଝିହେଲା? ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ। ଦେଖ ପିଲାମାନେ, ଅନ୍ତସ୍ଥ ବିନ୍ଦୁ ଆମେ ସଂଜ୍ଞା ନିରୂପଣ କରିବା ପ୍ରଥମେ ଯେ ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଥିବା ସମସ୍ତ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଆଉ ଥରେ କହି ରଖୁଛି ପିଲାମାନେ, ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଥିବା ସମସ୍ତ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତେବେ ପିଲାମାନେ ଦେଖ, ମୁଁ ଗୋଟେ ସୀମାରେଖା ଦ୍ୱାରା ଆବଦ୍ଧ ଥିବା ଅଞ୍ଚଳ ନେଇଗଲି, ଦେଖ ଏଇଟା, ଏବଂ ୟା ଭିତରେ ଯେତେ ସବୁ ବିନ୍ଦୁ ମୁଁ ଦେଲି ତାକୁ ନାଁ ଦେବି କ, ଖ, ଗ, ଘ ଏବଂ ଉ। ଏ ସମସ୍ତ ବିନ୍ଦୁ ହଉଛନ୍ତି ଗୋଟେ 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 ସମସ୍ତ ବିନ୍ଦୁ, ଆମେ ଯେତିକି ବିନ୍ଦୁ ରଖିଛନ୍ତି ଏସବୁ ହଉଛନ୍ତି ଅନ୍ତସ୍ଥ ବିନ୍ଦୁ। ତାହେଲେ ପିଲାମାନେ ବୁଝିହେଲା ଅନ୍ତସ୍ଥ ବିନ୍ଦୁ। ବର୍ତ୍ତମାନ ଆମେ ପଢିବା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ। ଦେଖ ପିଲାମାନେ, ୟାର ମଧ୍ୟ ଆମେ ସଂଜ୍ଞା ନିରୂପଣ କରିପାରିବା ଯେ ସୀମାରେଖା ଦ୍ୱାରା ଆବଦ୍ଧ ଥିବା ବା ଆବଦ୍ଧ ଅଞ୍ଚଳର ବାହାରେ ଯେଉଁ ସବୁ ବିନ୍ଦୁ ଥାଏ, ଯେଉଁ ସବୁ ବିନ୍ଦୁ ଥାଏ ତାହାକୁ ବହିସ୍ଥ ବିନ୍ଦୁ କୁହାଯାଏ। ତାହାକୁ ବହିସ୍ଥ ବିନ୍ଦୁ କୁହାଯାଏ। ଆଉ ଥରେ କହି ରଖୁଛି ପିଲାମାନେ ଦେଖ, ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳର ବାହାରେ ଯେଉଁ ସବୁ ବିନ୍ଦୁ ଥାଏ ତାହାକୁ ବହିସ୍ଥ ବିନ୍ଦୁ କୁହାଯାଏ। ଦେଖ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ ନେଇଯିବା ଏଇ ଡେଫିନେସନକୁ ବିଶ୍ଳେଷଣ କରିବା ପାଇଁ। ଦେଖ, ମୁଁ ଗୋଟେ ଆବଦ୍ଧ ଅଞ୍ଚଳ ନେଲି ଏବଂ ସେ ଆବଦ୍ଧ ଅଞ୍ଚଳର ସୀମାରେଖା ମଧ୍ୟ ଅଛି। ତେବେ ସୀମାରେଖାର ବାହାରେ ମୁଁ ଏଠି ଗୋଟେ ବିନ୍ଦୁ ଦେବି, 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 ଏଠି ଗୋଟେ ବିନ୍ଦୁ ଦେବି ଏବଂ ତା ନାମକରଣ ଆମେ କରିପାରିବା A, B, C, D, E ଏବଂ F। ଏଇ ଯୋଉ ସବୁ ବିନ୍ଦୁ ଗୁଡାକ ମୁଁ ଦେଲି ଏ ସବୁ ହଉଛନ୍ତି ଗୋଟିଏ ଗୋଟିଏ ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ। ତାହେଲେ ପିଲାମାନେ ଅନ୍ତସ୍ଥ ବିନ୍ଦୁ ଜାଣିଲ, ବହିସ୍ଥ ବିନ୍ଦୁ ମଧ୍ୟ ଜାଣିଲ। ଆଉ ଗୋଟିଏ ଜିନିଷ ଅଛି ଉପରିସ୍ଥ ବିନ୍ଦୁ। ଆଉ ଗୋଟେ ପିଲାମାନେ ଅଛି ଉପରିସ୍ଥ ବିନ୍ଦୁ। ତାହେଲେ ଏଠି କିଛି ଅସୁବିଧା ନାହିଁ, ଆମେ ସହଜରେ ଜାଣିପାରିବା ଯେ ସେଇ ଯୋଉ ସୀମାରେଖା ଦ୍ୱାରା ଆବଦ୍ଧ ଥିବା ଅଞ୍ଚଳର ସୀମାରେଖା ଉପରେ ଯୋଉ ବିନ୍ଦୁ ଗୁଡ଼ିକ ରହିବ, ଏଠି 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 ସୀମାରେଖା ଉପରେ ଯୋଉ ବିନ୍ଦୁ ଗୁଡ଼ିକ ରହିବ ସେଇ ବିନ୍ଦୁ ଗୁଡ଼ିକୁ ଆମେ କହିପାରିବା ଉପରିସ୍ଥ ବିନ୍ଦୁ। ତେବେ ପିଲାମାନେ ସମସ୍ତେ ବୁଝିପାରିଲ? ଆମର ଅଧ୍ୟାୟଟି ଶେଷ ହେଲା। ଏତିକି।
ରହୁଛି, ଧନ୍ୟବାଦ।